ଯେତେବେଳେ ଏଇ ଯୁବକଟି ସେଇ ଘଟଣାଟି ଘଟେଇଛି, ଇନଷ୍ଟାଣ୍ଟଲି ତାପରେ ପରେ ଆମେ ଖବର ପାଇକି ଆମେ ତାକୁ ଆରେଷ୍ଟ କରିଛୁ ଏବଂ ତାକୁ ଆଜି କୋର୍ଟ ଚାଲାଣ କରାଯାଉଛି। ନାଇଁ, ସ୍ପଣ୍ଟାନିୟସଲି ଏମିତି ସେ ଖାଇବାକୁ ମାଗିଲା, ଖାଇବାକୁ ମାଗିଲା ପରେ ଏଇ ଘଟଣାଟି ଘଟିଛି ଏବଂ ସେ ପାଖ ଅଞ୍ଚଳର ପଟେଲ ବସ୍ତିର ଯୁବକ ଜଣ। ବର୍ତ୍ତମାନ ସେଇ ଯୁବକ ଜଣକୁ ଆମେ ଆରେଷ୍ଟ କରିଛୁ ଏବଂ ଆଜି କୋର୍ଟ ଚାଲାଣ କରାଯାଉଛି।
ସେ ତା ଗର୍ଲଫ୍ରେଣ୍ଡ ଥିଲା, ତା ସାମ୍ନାରେ ସେଇଭଳି ଏଭଳି ଏକ ରୋଲ୍ କରୁଥିଲା ସାର୍।
ଏଇଠି ଯଦି ଏମିତି ହେଉଛି, ପାଟ୍ରୋଲିଂ ଟିକେ ବଢ଼ାଯିବ କି ସେମିତିଆ କିଛି ଆକ୍ଟିଭିଟି ଯେଉଁମାନଙ୍କର ଅଛି ଦେଖାଯିବ?
ନିଶ୍ଚିତ ଭାବରେ ଆମର ତ ପେଟ୍ରୋଲିଂ ସବୁବେଳେ ଚାଲିଛି ସେଇ ଅଞ୍ଚଳରେ ଏବଂ ଯେତେବେଳେ ଏଇ ଯୁବକଟି ସେଇ ଘଟଣାଟି ଘଟେଇଛି, ଇନଷ୍ଟାଣ୍ଟଲି ତାପରେ ପରେ ଆମେ ଖବର ପାଇକି ଆମେ ତାକୁ ଆରେଷ୍ଟ କରିଛୁ ଏବଂ ତାକୁ ଆଜି କୋର୍ଟ ଚାଲାଣ କରାଯାଉଛି।
କାରଣ କ'ଣ ଥିଲା? କାହିଁକି ଏମିତି ହଠାତ୍ ଏମିତି ଯାଇକି ଖଣ୍ଡା ଦେଖିକି ଏମିତି?
ନାଇଁ, ସ୍ପଣ୍ଟାନିୟସଲି ଏମିତି ସେ ଖାଇବାକୁ ମାଗିଲା, ଖାଇବାକୁ ମାଗିଲା ପରେ ଏଇ ଘଟଣାଟି ଘଟିଛି ଏବଂ ସେ ପାଖ ଅଞ୍ଚଳର ପଟେଲ ବସ୍ତିର ଯୁବକ ଜଣ। ନା, ସେମିତି କିଛି ଜଣାପଡ଼େ।